ଗାଡ଼ି ଧକ୍କାରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହେଲା। ପରିବାର ଲୋକେ ଏନେଇ ଥାନାରେ ଏତଲା ଦେଲେ। ହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ନ କରି ଚୁପ୍ ହୋଇ ବସି ରହିଥିବାରୁ ଜନ ଅସନ୍ତୋଷ ବଢ଼ିଲା। ଆଉ ଲୋକେ ମୃତଦେହ ରଖି ରାଜରାସ୍ତା ଅବରୋଧ କଲେ। ଫଳରେ ପୋଲିସ ଓ ପ୍ରଶାସନର ଚେତା ପଶିଲା। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୂଚନା ଅନୁଯାୟୀ, ସାରସକଣା ବ୍ଲକ ଅନ୍ତର୍ଗତ ଖେରୁଣା ଗ୍ରାମର 65 ବର୍ଷ ବୟସ୍କ ଅନ୍ତର୍ଯାମୀ ଭୋଳ ଶନିବାର ସନ୍ଧ୍ୟାରେ ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ। ଏହି ସମୟରେ ସାରସକଣା ସ୍ଥିତ ମଦ ଦୋକାନ ନିକଟରେ ପାକଟିଆରୁ ବମ୍ବେ ଛକ ଅଭିମୁଖେ ଯାଉଥିବା ବିଜୁ ଗାଁ ଗାଡ଼ି ତାଙ୍କୁ ଧକ୍କା ଦେଇ ପଳାଇଥିଲା। ପରେ ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବିଭାଗ ଦ୍ୱାରା ତାଙ୍କୁ ଶୀର୍ଷା ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାକୁ ନେଇ ମୃତକଙ୍କ ସ୍ତ୍ରୀ ଶ୍ରୀମତୀ ଭାରତୀ ଭୋଳ ଝାରପୋଖରିଆ ଥାନାରେ ଲିଖିତ ଏତଲା ଦେଇଥିଲେ। ତେବେ ଏତଲା ପାଇବା ପରେ ମଧ୍ୟ ପୋଲିସ ହସ୍ପିଟାଲରେ ପହଞ୍ଚି କୌଣସି ପଦକ୍ଷେପ ନେଇନଥିଲା। ବିଭିନ୍ନ ପ୍ରକାର ଆଳ ଦେଖାଇ ଅବହେଳା କରିବାରୁ ମୃତକଙ୍କ ପରିବାର ଓ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଥିଲେ। ଫଳରେ ରବିବାର ସକାଳେ ଜାତୀୟ ରାଜପଥ ନମ୍ବର 49 ଓ 18ର ଗୋଲେଇ ଛକ ଉପରେ ମୃତଦେହ ରଖି ରାଜରାସ୍ତା ଅବରୋଧ କରିଥିଲେ। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ବିଧାୟକ ବୁଢ଼ାନ ମୁର୍ମୁ ମଧ୍ୟ ସାମିଲ ହୋଇଥିଲେ। ଏତେ ସବୁ ଘଟଣା ପରେ ପୋଲିସ ଓ ପ୍ରଶାସନର ଚେତା ପଶିଥିଲା। ଖବର ପାଇ ଅତିରିକ୍ତ ଏସ୍ପି ଓ ସାରସକଣା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପିଆର୍ଏ ମେଡିକାଲ କଲେଜକୁ ପଠାଇବା ସହ ଦୁର୍ଘଟଣା ଘଟାଇଥିବା ବସ୍ଟିକୁ ଜବତ କରିଥିଲେ। ଏହା ସହ ଏକ ମାମଲା ରୁଜୁ କରି ବସ୍ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଘଟଣା ଏତେ ଆଗକୁ ଗଲା କାହିଁକି? ଝାରପୋଖରିଆ ପୋଲିସ ନିଜ କର୍ତ୍ତବ୍ୟ ଠିକ୍ ଭାବେ କରିଥିଲେ ଏଭଳି ପରିସ୍ଥିତି ଉପୁଜିଥାନ୍ତା କି? ତେଣୁ ପୋଲିସ ମାମଲାକୁ ଚପାଇ ଦେବାକୁ ଉଦ୍ୟମ କରୁଥିବା ନେଇ ଅଭିଯୋଗ ହୋଇଛି। ମୟୂରଭଞ୍ଜରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ସହ ସାରସକଣାରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।